ପଲମରେ ଆବାସ ଯୋଜନା ଚିହ୍ନଟ ସମ୍ବନ୍ଧୀୟ ତାଲିମ୍ ଶିବିର ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମପଞ୍ଚାୟତ ସ୍ଥିତ ପଞ୍ଚାୟତ କାର୍ଯ୍ୟାଳୟ ସଭାଗୃହରେ 03/12/2024 ତାରିଖ ମଙ୍ଗଳବାର ଦିନ ସ୍ଥାନୀୟ ସରପଞ୍ଚ ଶ୍ରୀ ହେମକିଶୋର ନାଗଙ୍କ ସଭାପତିତ୍ୱରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଚିହ୍ନଟ ସମ୍ବନ୍ଧୀୟ ତାଲିମ୍ ଶିବିର ଅନୁଷ୍ଠିତ ହୋଇଯାଇଛି। ତାଲିମଦାତା ଭାବରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଶ୍ରୀ ମଧୁସୂଦନ ନାୟକ, ଏ.ଡି.ଇ.ଓ ଶ୍ରୀ ହରିଶଙ୍କର ମିଶ୍ର ଯୋଗଦେଇ ଉପସ୍ଥିତ ଜନସାଧାରଣଙ୍କୁ ତାଲିମ ପ୍ରଦାନ କରିଥିଲେ। ପଞ୍ଚାୟତ ଓ ବ୍ଲକ ଅଧିକାରୀମାନେ ପ୍ରତ୍ୟେକ ଘରକୁ ବୁଲି ଗୃହହୀନ ଓ କଚ୍ଚା ଘର ତିଆରି କରି ରହୁଥିବା ସମସ୍ତ ପରିବାରକୁ କିପରି ସର୍ଭେରେ ଅନ୍ତର୍ଭୁକ୍ତ କରାଯିବ, ତା ସହ ସର୍ଭେ ସମୟରେ ନିଜକୁ ଯୋଗ୍ୟ ମନେ କରୁଥିବା ସମସ୍ତ ପରିବାରକୁ କିପରି ତାଲିକାଭୁକ୍ତ କରାଯିବ, ଯାଞ୍ଚ ସମୟରେ ଅଯୋଗ୍ୟ ପରିବାରକୁ ବାଦ୍ ଦେଇ ଯୋଗ୍ୟ ପରିବାରକୁ କିପରି ତାଲିକାଭୁକ୍ତ କରାଯିବ ସେନେଇ ତାଲିମ ପ୍ରଦାନ କରାଯାଇଥିଲା। ଏଥିରେ କର୍ମଚାରୀମାନେ ସର୍ଭେ ସମୟରେ ପରିବାରର ସମସ୍ତ ସଦସ୍ୟଙ୍କର ବୟସ, ବୃତ୍ତି, ଶିକ୍ଷାଗତ ଯୋଗ୍ୟତା, ଆଧାର ନମ୍ବର, ଜବ୍ କାର୍ଡ଼ ନମ୍ବର, ରୋଜଗାର ହିତାଧି ସଂକ୍ରାନ୍ତୀୟ ତଥ୍ୟ ପ୍ରଦାନ କରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ମାର୍ଗଦର୍ଶିକା ଉଲ୍ଲେଖ ଥିବା ଅଯୋଗ୍ୟତା କାରଣ ବାବଦରେ ପରିବାରଙ୍କ ମୁଖ୍ୟଙ୍କଠାରୁ ତଥ୍ୟ ସଂଗ୍ରହ କରି ୟା ଉପରେ ଉଲ୍ଲେଖ କରିବେ ସେ ବିଷୟରେ ଅବଗତ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ସମିତି ସଭ୍ୟ, ନାୟବ ସରପଞ୍ଚ, ସମସ୍ତ ୱାର୍ଡ ମେମ୍ବର, ଅଙ୍ଗନବାଡ଼ି କର୍ମୀ ତଥା ପଞ୍ଚାୟତର ଶତାଧିକ ଜନସାଧାରଣ ଯୋଗଦେଇ ତାଲିମ ଶିବିରକୁ ସାଫଲ୍ୟମଣ୍ଡିତ କରିଥିଲେ।